ଆପଣମାନେ ମୋର ଷ୍ଟାର୍ଟିଂରୁ ମୋ ଲାଇଭ୍ ଭିଡିଓ ଦେଖିବେ, ପ୍ରତ୍ୟେକଟି ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଠି ବି ମୁଁ କହିଛି କି ଗୋଟେ ବୁଝାମଣାର ବାର୍ତ୍ତା ମୁଁ ଦବାକୁ ଯାଇଛି। ଆଉ ମୁଁ ଚାହୁଁଛି କି କଣ ପାଇଁ ମୋ ମାଙ୍କର ଭିଡିଓକୁ ଗୋଲ କରିକି ଛାଡ଼ିବାର।
ସେ ଆପଣ ପେଲିଦେଲା କଣ ପାଇଁ?
ପେଲିଦେଲେ ଏଥିପାଇଁ, ତାର ରାଗ ରହିଛି, ତାର କଣ ପର୍ସନାଲି ରାଗ। ଇଭେନ୍ ନାଉ ଅନୱାର୍ଡସ୍ କି ତାକୁ ଗୋଟେ ଅଣ୍ଡରଟେକିଂ ଲେଖିଲା, ଅଣ୍ଡରଟେକିଂ ସେ ଲେଖିଲା, ଭୁଲ ମାଗିଲା। ଭୁଲ ମାଗିଲା ମୁଁ ଆପଣମାନଙ୍କ ପାଖକୁ କାଲି ଗଣମାଧ୍ୟମ ସାମ୍ନାକୁ ଏଥିପାଇଁ ତାଙ୍କ ଇଜ୍ଜତ ପାଇଁ ମୁଁ ଆସିନଥିଲି। ଏବଂ ମୁଁ ଆଇଲା ପରେ ବି ସେଠି ଥାନାରେ ସବୁ ଜିନିଷ ହେଲା। ସେଠି ସିଏ ତ ଥାନାବାଲାଙ୍କୁ ଧମକଉଛି, ତାକୁ କଣ କହିବ? ଗୋଟେ ମହିଳା ହେଇକି ଯଦି ଥାନାରେ ଧମକେଇବ, ସିଏ ତ ନିଜେ ଧମକଉଛି।
ସେ ଆପଣ ପେଲିଲା ପରେ ଆପଣଙ୍କ କିଛି ଶାରୀରିକ କ୍ଷତି କିଛି ହେଇଛି କି?
ନିଶ୍ଚୟ, ମୋ ହାତରେ କ୍ଷତି ହେଇଛି, ପ୍ରତ୍ୟେକଟି ଜାଗାରେ କ୍ଷତି ହେଇଛି। ଏବଂ ସେ କାଲି ଭୁଲ ବି ମାଗିଲା, ଅଣ୍ଡରଟେକିଂ ଲେଖିଲା। ଅଣ୍ଡରଟେକିଂ ଲେଖିଲା ସତ୍ତ୍ୱେ ସେ ମୋ ମାଙ୍କର ଭିଡିଓ ବି ଏବେ ଯାଏଁ ଡିଲିଟ୍ କରି ନାହିଁ, ଯାହା ଫଳରେ କାଲି ଆଉ ଥରେ ତାଙ୍କୁ ମୁଁ ୱାର୍ଣ୍ଣିଂ ଦଉଛି ବି। ଆଉ ଗୋଟେ ସମାଜସେବୀ ଯଦି ସେ, ଆପଣମାନେ ନିଜେ କୁହନ୍ତୁ, ଆଜି ତ ଆଜ୍ଞା ମୁଁ ତ ମୋ ଶାଢୀ ଇଏରେ ଅଛି, ଯଦି ସିଏ ରାସ୍ତାରେ ତ ସିଏ ୱାନ୍ ଥାର୍ଡ କି ଅଧା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛନ୍ତି। ତା ଉପରେ ତ ଆପଣ ରୋଷ୍ଟର ଭାଇମାନେ ଆପଣ ନ୍ୟାୟ ବିଚାର କରନ୍ତୁ। ଯଦି ଆପଣମାନେ ମୋ 10 ବର୍ଷର ଭିଡିଓକୁ, ମୁଁ କୋଉ ସେକ୍ଟରରେ ଥିଲି ଆଉ ଏବେ କୋଉ ସେକ୍ଟରରେ କାମ କରୁଛି, କଣ କାମ କରୁଛି, ଆପଣମାନେ ଜାଣିଥିବେ।
ତାହେଲେ ଆପଣ ସେ ଇନଷ୍ଟାରୁ ସେ ଭିଡ଼ିଓଟା ଡିଲିଟ୍ କରିଦେଉନାହାନ୍ତି?
ସେ ଇନଷ୍ଟାରେ ସେ ଭିଡିଓ ହିଁ ନାହିଁ। ସେମାନେ ରଖିଛନ୍ତି ସେ ଭିଡିଓ, ସେ ଭିଡିଓ ହିଁ ନାହିଁ। ଯୋଉଗୁଡ଼ା କରୁଛନ୍ତି ଏବେ ବି ଏ ଯୋଉ ମହିଳା ମତେ ଭାଇରାଲ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ମୋ ପରିବାରକୁ ଯୋଉ ଲଜ୍ଜାଜନକ ଘଟଣା ଘଟାଉଛନ୍ତି, ତାଙ୍କୁ ଗୋଲ ବୁଲେଇକି ଫେସବୁକରେ ଛାଡୁଛନ୍ତି। ଆଉ ଏଠି ସିଏ ତ ପୋଲିସକୁ ଧମକଉଛନ୍ତି, ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁ କରୁ ସିଏ ପୋଲିସକୁ ଧମକଉଛି। ଏବଂ ସେ ଖାଲି ଭୁଲ ମାଗିଲା କି ଏଭଳିଆ ଭିଡିଓ କି ଆପଣଙ୍କ ମାଙ୍କର ମୁଁ କିଛି ସେୟାର କରିବି ନାହିଁ। ଭୁଲ ମାଗିଲା ପରେ ସତ୍ତ୍ୱେ ବି ଆଜିକା ଡେଟ୍ରେ ସୋସିଆଲ ମିଡିଆରୁ ସେ ଡିଲିଟ୍ କରିନାହିଁ।
ତାହେଲେ ବର୍ତ୍ତମାନ ଚାହୁଁଛନ୍ତି କଣ?
ଚାହୁଁଛି ସେ ଯଦି ଭୁଲଟା ମାଗିଛି, ଭାସ୍କର ଟିଭି ଥ୍ରୁରୁ ଭୁଲ ମାଗିଥିଲା, ଆଉ ଯଦି ସେ ପରବର୍ତ୍ତୀରେ ଯଦି ସେ ନ ସୁଧୁରିବ, ନିହାତି ଭାବରେ ମୁଁ ଆଇନ ଅନୁଯାୟୀ ମାନହାନି ମକଦ୍ଦମା ପକେଇବି। ଏବଂ ଯାହା ବି ମୋର କ୍ଷତି ହେଇଛି, ମତେ ଯେମିତି ସେ ଆଘାତ କରିକି ହାମଲା କରିଛନ୍ତି, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହବ।